ବାଲି ମାଫିଆଙ୍କୁ ବେଶ୍ ସୁହାଉଛି ଲକଡାଉନ। ଲକଡାଉନରେ ବେଆଇନ ଭାବେ ଉଠୁଥିଲା ସହ ସହ ଟ୍ରିପ୍ ବାଲି। ମାତ୍ର ଆମ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ପରେ ତେଜି ଉଠିଥିଲେ ପ୍ରଶାସନ। କାଲି ସନ୍ଧ୍ୟାରେ ନାଉଗାଁ ତହସିଲଦାର ଓ ଥାନା ଭାରପ୍ରାପ୍ତ ଅଧିକାରୀ ଭରତ କୁମାର ବେହେରାଙ୍କ ମିଳିତ ଚଢ଼ାଉ କରି ଗଳଦାରୀ ଘାଟରୁ ଦୁଇଟି ଟ୍ରକ୍ ସହିତ ଗୋଟାଏ ଜେସିବିକୁ ଜବତ କରିଛନ୍ତି। ମାତ୍ର ଟ୍ରକ୍ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ବାଲିଘାଟଟି ଅକ୍ଷୟ ମହାନ୍ତିଙ୍କ ନାଁରେ ଟେଣ୍ଡର ହୋଇଛି। ଅକ୍ଷୟ ମହାନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ନାମକୁ କିଛି ଦଲାଲମାନେ ବ୍ୟବହାର କରି ବିନା ଏଗ୍ରିମେଣ୍ଟରେ ଶହ ଶହ ବାଲି ଟ୍ରିପ୍ ଲୁଟି ନେଉଛନ୍ତି। ଡୁପ୍ଲିକେଟ୍ କେୱାଇସି ଫର୍ମ ଦେଇ ରାଜସ୍ୱ ଲୁଟିବାରେ ପଛାଉ ନାହାନ୍ତି ଦଲାଲମାନେ। ତେବେ ଏଠି ପ୍ରଶ୍ନ ଉଠୁଛି, ବାଲିଘାଟର ଟେଣ୍ଡର ଅକ୍ଷୟ ମହାନ୍ତିଙ୍କ ନାମରେ ଥିବାବେଳେ ଏଭଳି ବେଆଇନ କାମକୁ ନେଇ କଣ ପାଇଁ ଆଜି ପର୍ଯ୍ୟନ୍ତ ସେ ଚୁପ୍ ବସିଥିଲେ? ତହସିଲଦାର ସବୁ ଜାଣି ମଧ୍ୟ କଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ? ତହସିଲଦାର ଅକ୍ଷୟ ମହାନ୍ତି ଆଉ ବାଲି ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ଚାଲି ନଥିଲା ତ ବେଆଇନ ବାଲିଘାଟ? ତେବେ ଏଥିପ୍ରତି ଜିଲ୍ଲାପାଳ ଓ ରାଜସ୍ୱ ମନ୍ତ୍ରୀ କେବେ ହସ୍ତକ୍ଷେପ କରି ଏହାର ସମାଧାନ କରିବେ ଏବଂ ବାଲି ମାଫିଆଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ଏଥିସହ ଅକ୍ଷୟ ମହାନ୍ତି, ତହସିଲଦାର ଓ ବାଲି ମାଫିଆଙ୍କ ଅସଲ ମୁଖା ଆମେ ଖୋଲିବୁ ଖୁବ୍ ଶୀଘ୍ର ନ୍ୟୁଜ୍ 11 ଓଡ଼ିଶାରେ। Bureau report, News 11 Odisha.